ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ତମେ ଯୋଉଠି ବି ରହିବ ଖୁସିରେ ରୁହ, ଶାନ୍ତିରେ ରୁହ।
ଆପଣ ବୋଧେ ଭାବି ବସିଛନ୍ତି ଯେ ମୁଁ ଆପଣଙ୍କୁ ଦୁଃଖ ଦେବା ପାଇଁ ସେ ଘର ଛାଡ଼ି ଚାଲି ଆସିଛି। ମୋ ଖୁସି ପାଇଁ। ମୁଁ ଦେଖିବା ପାଇଁ ଚାହିଁଲି ବୋଲି ଆପଣ ଏଠିକି ଚାଲି ଆସିଲେ। ମୁଁ ଯଦି କହିବି ମୁଁ ଆପଣଙ୍କ ସହ ସାରା ଜୀବନ ରହିବାକୁ ଚାହେଁ, ଆପଣ କ'ଣ ମୋ ଖୁସି ପାଇଁ ମୋ କଥା ମାନି ନେବେ?
ତମେ କିଛି କହିଲ କି?
ହଁ, ନା। ଆଉ ଆପଣ?
ନା।
ଏଇ ନିଅନ୍ତୁ, ଏଇଟା ହେଉଛି ଭଗବାନଙ୍କ ପ୍ରସାଦ। ଆକୁ ଆପଣ ନିଜ ପାଖରେ ରଖିବେ ଆଉ ତାପରେ ଦେଖିବେ ଆପଣଙ୍କର ସବୁ ଶୁଭ ହବ, ଆପଣଙ୍କର ସବୁ କାମ ଭଲରେ ଘଟିବ।
ତମେ ଯେତେବେଳେ ମୋ ପାଖରେ ନାହଁ ସେତେବେଳେ ମୋର କିଛି ବି ଭଲ ହବନି ମାନିନୀ। ଏ ପ୍ରସାଦ ପାଇଁ thank you.
ମୁଁ କ'ଣ ପାଇଁ ଅଯଥା ସ୍ୱପ୍ନ ଦେଖୁଛି, ଅଯଥା ଆଶା ବାନ୍ଧୁଛି? ମୋର ସେମିତି ଭାବିବା ଭୁଲ।
ମାନିନୀ, ତମେ ମୋତେ ଦେଖିବା ପାଇଁ ଚାହୁଁଥିଲ, ଏବେ ମୋତେ ଦେଖିନେଲ, ଖୁସି ତ?
ବହୁତ। ଆପଣ ମୋ ସାଙ୍ଗରେ ଫୋନରେ କଥା ହେଇ ଆମ ଘର ପାଖକୁ ଚାଲି ଆସିଲେ ଆଉ ମୋତେ ସରପ୍ରାଇଜ୍ ଦେଲେ। ସତରେ ମୁଁ ବହୁତ ଖୁସି ଅଛି। Thank you, thank you so much.
You welcome. ଆଚ୍ଛା ହଁ, ତମେ ଯେତେବେଳେ ଯାହା ବି କିଛି ଚାହୁଁଛ, ତମର ଯାହା ବି କିଛି ଦରକାର ହୁଏ, ଥରେ ମୋତେ କହିଦେବ।
ମୋତେ କ'ଣ ପାଇଁ କିଛି ଦରକାର ପଡ଼ିବ? ଏ ଏରିଆ ହେଉଛି ମୋର, ଏ ମାନିନୀ ହେଉଛି ଏ ଏରିଆର ଡନ୍। ମୁଁ ଯାହା ବି ଚାହିଁବି ଚୁଟକିରେ ପାଇଯିବି।
ଠିକ୍ ଅଛି, ତାହେଲେ ମୁଁ ଚାଲିଲି। I mean ମୁଁ ଯାଉଛି।
ଆପଣ ଏମିତି ଯାଉଛି ବୋଲି କୁହନ୍ତୁନି। ଏସବୁ ଶୁଣିକି ମୋ ମନ ବହୁତ କଷ୍ଟ ହେଉଛି।
ତାହେଲେ ମୁଁ କ'ଣ କହିବି? ଆଚ୍ଛା, ଏମିତି କହିଲେ ଚଳିବ? ଆସୁଛି।
ନିଜର କେୟାର ନେବେ, ଭଲରେ ରହିବେ। ଆଉ ହଁ, ଏ ପ୍ରସାଦକୁ ଆପଣଙ୍କ ପାଖରେ ରଖିବେ, ଦେଖିବେ ସବୁ ଭଲ ହବ।
ଓକେ, ତମେ ବି ନିଜର କେୟାର ନେବ, ଭଲରେ ରହିବ। ବାଏ।
ମନ ସିନା ଉଡ଼ି ବୁଲେ ଡେଇଁ ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା
ବାଏ।
ବାଏ।
ହୁଏ ନା ଭାବି।
ଆଜି ମୁଁ ଜାଣିଗଲି ଆପଣ ସତରେ ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ମୋତେ ଦେଖା କରିବା ପାଇଁ ଆପଣ ଚାଲି ଆସିଲେ, ଏତେ ବାଟ ଆସିଲେ। ସତରେ ବହୁତ କଷ୍ଟ ହେଇଥିବ ତାଙ୍କୁ। ଆସିବା କ'ଣ ଦରକାର ଥିଲା? ମୁଁ ତ ଖାଲି ଏମିତି ହିଁ କହିଦେଇଥିଲି ଦେଖିବା ପାଇଁ ଇଚ୍ଛା ହେଉଛି ବୋଲି, ଆସିବା ପାଇଁ ତ କହିନଥିଲି ନା। ଅଜବ ଲୋକ, ଏତେ କଷ୍ଟ କରିବା କ'ଣ ଦରକାର? ପାଗଳ, ଅନାଡ଼ି। ଜ୍ଞାନ ବାବୁ, ତମେ ଯାହା କହୁଛ ସେସବୁ କ'ଣ ସତ?
ମା ରାଣ, ନା ନା, ମୋ ଜେଜେ ମା ରାଣ, ମୋ ଗାର୍ଲଫ୍ରେଣ୍ଡ ରୂପାଙ୍କ ରାଣ।
ଆରେ, ମୋ ରାଣ କଣ ଖାଉଛ? ତମେ ଯଦି କିଛି ମିଛ କଥା କହୁଥିବ ଆଉ ମୋର କ'ଣ ହେଇଗଲେ ମୁଁ କ'ଣ କରିବି?
ଆରେ ରୂପା, ତମର କିଛି ବି ହବନି। ଆଉ ଯଦି ବି ବାଇଚାନ୍ସ କିଛି ହେଇଗଲା, ତାହେଲେ ତମ ସେବା କରିବା ପାଇଁ ତମ ପ୍ରିୟତମ ଜ୍ଞାନ ଅଛନ୍ତି ନା।
ମ୍ୟାଡ଼ାମ, ଆପଣ ଦି ଜଣ ମିଶିକି ମୋର ମଜାକ ଉଡ଼ଉଛନ୍ତି। ମ୍ୟାଡ଼ାମ, ମୁଁ ଏଇଠି ସିରିୟସ୍ ଅଛି, ଆପଣ ଗୋଟେ କଲେଜ ଗାର୍ଲ ଭଳିଆ କଥାବାର୍ତ୍ତା କରୁଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏବେ କିଛି ଦିନ ହେଲା ମୟୂରୀ ମ୍ୟାଡ଼ାମକୁ ମୁଁ ମାର୍କ କରିଛି।
ତାଙ୍କୁ ଦେଖିକି ମୋର ଏଇଆ ଫିଲ୍ ହେଉଛି ଯେ ସିଏ ଆମର ସେଇ ପୁରୁଣା ମୟୂରୀ ମ୍ୟାଡ଼ାମ୍ ତ। ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଫିଲ୍ ହେଉଛି?
ଏବେ ନିଜକୁ ଦୋଷ ଦେଇ, ନିଜକୁ ଗାଳି ଦେଇ କିଛି ବି ଲାଭ ହବନି, କାହିଁକି ନା ମୟୂରୀ ମାଙ୍କର ମୁଖା ପିନ୍ଧି ସେ ପ୍ରିୟଙ୍କା ଏ ଘରକୁ ଆସି ସାରିଲାଣି, ନିଜ ମାୟା ଜାଲରେ ସମସ୍ତଙ୍କୁ ଛନ୍ଦି ଦେଇ ସାରିଲାଣି। ଏବେ ତ ନିଜ ପାଇଁ ହକ୍ ବି ମାଗିବା ଷ୍ଟାର୍ଟ କରିସାରିଲାଣି।
ହଁ ଜ୍ଞାନ ବାବୁ, ତମେ ଏକଦମ ଠିକ କଥା କହିଛ। ମତେ ବି ବେଳେବେଳେ ସେମିତି ଫିଲ୍ ହେଉଛି। ମୟୂରୀ ମା ପ୍ରଥମେ ବାଧିଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଆଉ ତାପରେ ସେ ମଜା କରୁଛନ୍ତି ବୋଲି କହିକି କଥାକୁ ଉଡ଼େଇ ଦଉଛନ୍ତି। ତାଙ୍କର ଏମିତି ବିହେଭିୟର ଦେଖି ମତେ ବେଳେବେଳେ ଲାଗୁଛି କି ସତରେ କ'ଣ ଆମ ମୟୂରୀ ମା ଏମିତି ହିଁ ଥିଲେ? ଜେଜେ ଆଉ ଜେଜେମା କହୁଥିଲେ କି ମୟୂରୀ ମା କେବେ ବି କାହା ମନରେ ଦୁଃଖ ଦେଲା ଭଳିଆ କଥାବାର୍ତ୍ତା କରନ୍ତିନି କି ସେମିତି ବିହେଭ୍ ବି କରନ୍ତିନି।
ହଁ ମ୍ୟାଡ଼ାମ୍, ଆପଣ ଠିକ୍ କଥା କହିଲେ। ମୋତେ କୋଉଠି ନା କୋଉଠି ଗୋଟେ ଭୁଲ ଥିଲା ଭଳିଆ ଲାଗୁଛି ମ୍ୟାଡ଼ାମ୍, କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷକୁ ଜଜ୍ କରିବାଟା ଠିକ୍ ନୁହଁ, ସେଇଥିପାଇଁ ମୁଁ ଚୁପ୍ ବସିଛି।
ଆଚ୍ଛା, ତମେ କ'ଣ ଜଜ୍ ଯେ ଜଜମେଣ୍ଟ ଦବ?
Rupa, don't be silly. Lucky madam, ଭଲ ପାଇବାଟା ଭଲ କଥା, କିନ୍ତୁ ହାଫ୍ ମାଇଣ୍ଡେଡ୍ ଝିଅକୁ ଭଲ ପାଇବା ବହୁତ କଷ୍ଟ ନା କ'ଣ ରୂପା? ମୁଁ ଯୋଉ ଜଜ୍ କଥାଟା କହୁଛି ସେଇଟା ଅଲଗା, ଆଉ ତମେ ଯୋଉ ଜଜ୍ କଥାଟା କହୁଛ ତାର କାରଣ ବି ଅଲଗା।
ଓହୋ ଜ୍ଞାନ ବାବୁ, ପ୍ଲିଜ୍ ସେସବୁ ବାଜେ କଥା ବନ୍ଦ କର। ଆଚ୍ଛା ରୂପା, ତମେ ତ ମୟୂରୀ ମାଙ୍କ ସହିତ ଆଗରୁ ରହୁଥିଲ ନା, ତମେ ଏବେ ତାଙ୍କ ବିହେଭିୟର ଦେଖି କ'ଣ ଫିଲ୍ କରୁଛ?
ମ୍ୟାଡ଼ାମ୍ ବହୁତ ଷ୍ଟ୍ରିକ୍ଟ ଥିଲେ। କାମ କଲାବେଳେ ସେ ବହୁତ ରୁଡ୍ ଆଉ ପଞ୍ଚୁଆଲ ଥିଲେ। ହେଲେ କାମ ସରିଗଲା ପରେ ସେ ବହୁତ କୁଲ୍ ହେଇ ଆମ ସମସ୍ତଙ୍କୁ ଟ୍ରିଟ୍ ଦେଉଥିଲେ ଆଉ ଆଇସ୍କ୍ରିମ୍ ବି ଦେଉଥିଲେ।
ପ୍ରଥମେ ସବୁ କାମ ଖରାପ କରିଦେବେ, ତାପରେ ଆଇସ୍କ୍ରିମ୍ ଦେଇକି ମେଲ୍ଟ କରିଦେବେ। ଆଉ ଲକ୍ଷ୍ମୀ ମ୍ୟାଡ଼ାମ୍, ସେମ୍ କ୍ୟାରେକ୍ଟରଟା ରିପିଟ୍ ହେଉଛି।
ନା, ଏକଥା ଜମାରୁ ପସିବଲ ନୁହଁ। ସେ ପ୍ରିୟଙ୍କା ଆମ ଏଜେଙ୍କ ସହିତ ଗୋଟେ ରୁମ୍ରେ ରହିପାରିବନି, କେବେ ବି ନୁହଁ। କିନ୍ତୁ ସିଏ ତ ଏଜେଙ୍କ ସହିତ ଗୋଟେ ରୁମ୍ରେ ରହିବ ବୋଲି ମୋ ସହିତ ଚ୍ୟାଲେଞ୍ଜ କରିକି ଯାଇଛି। ଯଦି ସେ ଏମିତି କାମ କରିଦିଏ, ତା ପ୍ଲାନ୍ରେ ସକ୍ସେସ୍ ହେଇଯାଏ, ତାହେଲେ କ'ଣ ହବ? ମୁଁ ଏବେ କ'ଣ କରିବି? ମତେ କିଛି କରିବାକୁ ପଡ଼ିବ। ହଁ, କିନ୍ତୁ ମୁଁ କ'ଣ କରିବି, କ'ଣ କରିବି ମୁଁ? ହେ ଭଗବାନ, ପ୍ଲିଜ ମତେ ଟିକେ ହେଲ୍ପ କର, ପ୍ଲିଜ ଭଗବାନ। ମୁଁ ମୋ କାମ ପାଇଁ ସେ ପ୍ରିୟଙ୍କାକୁ ଏ ଘରକୁ ଆଣିଥିଲି, କିନ୍ତୁ ଏବେ ସିଏ ତ ମତେ ଫାଶୀରେ ବସେଇବାକୁ ପ୍ଲାନ୍ କଲାଣି। ସିଏ ଯାହା ଚାହୁଁଛି ଯଦି ସେଇଟା କରିଦେଲା, ତାହେଲେ ତ ତା ସ୍ୱପ୍ନ ପୁରା ହେଇଯିବ। ନା, ତାକୁ ହରେଇବାକୁ ପଡ଼ିବ ଆଉ ତା ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ। ମତେ କିଛି ଗୋଟେ ଭାବିବାକୁ ପଡ଼ିବ।
ଅମ୍ବିକା, ଅମ୍ବିକା, ଅମ୍ବିକା।
ଏ ଯେ ସରି, ମୁଁ ଆକ୍ଚୁଆଲି ଟିକେ ଅନ୍ୟମନସ୍କ ଥିଲି, କିଛି ଭାବୁଥିଲି।
ଓକେ ଓକେ, ରିଲାକ୍ସ। ଏତେ ଟେନସନ୍ କ'ଣ ପାଇଁ ନେଉଛ?
ନାଇଁ, ଏ ଯେ କଥା କ'ଣ କି ସେ ପ୍ରୋବ୍ଲେମ୍।
ଅମ୍ବିକା, ମୋତେ ଗୋଟେ କଥା କୁହ, କାହା ଜୀବନରେ ପ୍ରୋବ୍ଲେମ୍ ନାହିଁ? ତମେ ତ ଜାଣିଛ, ଯେତେବେଳେ ଆମେ ଏ ଦୁନିଆକୁ ଆସୁ ସେତେବେଳେ କାନ୍ଦିଆ ପ୍ରୋବ୍ଲେମକୁ ଆମେ ଆମ ସାଙ୍ଗରେ ନେଇକି ଆସୁ, ଆଉ ଯେତେବେଳେ ଦୁନିଆରୁ ଯାଉ ସେତେବେଳେ କାନ୍ଦିଆ ପ୍ରୋବ୍ଲେମକୁ ଆମେ ଅନ୍ୟମାନଙ୍କୁ ଦେଇ ଦେଇ ଯାଉ। ଆମ ଲାଇଫ୍ରେ ବାସ୍ ଏତିକି ଫଣ୍ଡା, ଯେତେବେଳେ ଆସୁ ସେତେବେଳେ କାନ୍ଦି କାନ୍ଦି ଆସୁ, ଆଉ ଯେତେବେଳେ ଯାଉ ସେତେବେଳେ ଅନ୍ୟମାନଙ୍କୁ କନ୍ଦେଇକି ଯାଉ।
କିନ୍ତୁ ଏସବୁ ଭିତରେ ବି ଆମକୁ ଖୁସିରେ ରହିବା ଦରକାର। You know Ambika, ଆମକୁ ଲାଇଫ୍ର ପ୍ରତିଟି ମୁମେଣ୍ଟ ଏନ୍ଜୟ କରିବା ଦରକାର। ଓକେ?
Yes, okay.
ଆରେ ଏମିତି ଓକେ କ'ଣ କହୁଛ? ଓକେ କହିଲା ବେଳେ ତମ ଫେସ୍ରେ ସେଇଟା ରିଫ୍ଲେକ୍ସନ୍ କରିବା ଦରକାର ନା। ମୁଁ ତୁମକୁ ସେତିକିବେଳେ ମୋଟିଭେଟ୍ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସେତେବେଳେ ଯେଉଁ ଟେନସନ୍ ତୁମ ମୁହଁରେ ଥିଲା ଏବେ ବି ସେଇ ସେମ୍ ଟେନସନ୍ ଅଛି। ଓକେ ଫାଇନ୍, ତୁମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ମୋତେ କୁହ, ତୁମର ଯାହା ବି କିଛି ଅସୁବିଧା ଅଛି ତାର ସଲ୍ୟୁସନ୍ ମୁଁ ବାହାର କରିବି, କାରଣ ଆଜି ମୁଁ ବହୁତ ଖୁସି ଆଉ ସେ ଖୁସିକୁ ମୁଁ ସ୍ପଏଲ୍ କରିବା ପାଇଁ ଚାହୁଁନି।
ଅଭି ଖୁସି ଅଛନ୍ତି? ମାନିନୀ ଏ ଘରୁ ଗଲା ପରେ ଅଭିଙ୍କର ଯେମିତି ସବୁ କିଛି ସରିଯାଇଛି, ସେ ସେମିତି ଦୁଃଖୀ ଥିଲେ। କିନ୍ତୁ ଅଭି ଆଜି ଏତେ ଖୁସି କ'ଣ ପାଇଁ? ଅଭି କୁଆଡ଼େ ଯାଇଥିଲେ? ନା, ନିଶ୍ଚୟ କିଛି ଗୋଟେ ରିଜନ୍ ଅଛି।
ଏ ଯେ ଆପଣ କ'ଣ ସତରେ ଖୁସି ଅଛନ୍ତି?
Yes Ambika, I am happy. ତମେ କ'ଣ ମୋତେ ଦେଖି କିଛି ବୁଝିପାରୁନ? I am really happy. ଦେଖ ଅମ୍ବିକା, ଲାଇଫ୍ରେ ଖୁସି ହଉ କି ଦୁଃଖ, ଯାହା ବି କିଛି ଆସୁ, ଆମକୁ ସବୁବେଳେ ହସିବା ଦରକାର ଆଉ ଆମର ସେଇ ଖୁସିକୁ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବା ବି ଦରକାର, ତାହେଲେ ଯାଇ ଆମେ ସମସ୍ତେ ଖୁସି ହେଇପାରିବା।
ଏ ଯେ ଆପଣ ଏବେ ଖୁସି ଅଛନ୍ତି ମାନେ ଆପଣଙ୍କ ଖୁସିକୁ ଦେଖି ମୁଁ ବି ବହୁତ ଖୁସି। ଆପଣ ସବୁବେଳେ ଏମିତି ହିଁ ରୁହନ୍ତୁ।
Thank you. ଆଚ୍ଛା, ମୁଁ ଆସୁଛି।
ଅଭିଙ୍କ ଖୁସିର କାରଣ କ'ଣ ସେ କଥା ମୋତେ ଜାଣିବା ପାଇଁ ପଡ଼ିବ। ଅଭି ତାଙ୍କ ଖୁସିକୁ ତାଙ୍କ ପରିବାର ସହିତ ସେୟାର କରିବା ଆଗରୁ ମୋତେ ତାଙ୍କୁ ମୋ ଭଲ ପାଇବାର ଫାଶରେ ଫସେଇ ମୋ ନିଜର କରିବା ପାଇଁ ପଡ଼ିବ।
ମାନିନୀ, ଆରେ ଏକା ଏକା ବସି ହସୁଛୁ? ଭାରି ଖୁସି ଥିଲା ଭଳି ଜଣା ପଡୁଛୁ। କଣ ହେଇଛି? ଆଁ? ଆରେ ପୁଣି ହସୁଛୁ, ଆରେ କଣ ହେଇଛି ତ କହ।
ବାବା, ସବୁ କଥା କ'ଣ ମୁଁ ତୁମକୁ କହିପାରିବି?
ମୁଁ ତ ବାବା ପରା, କିଛି କଥା ଅଛି ତ ନିଶ୍ଚୟ, କହ ମତେ।
ନା ବାବା, ମୁଁ କହିପାରିବିନି, ମତେ ଲାଜ ଲାଗିବ।
ଓହୋ, ଆରେ ମୁଁ ତ ବାବା ପରା, ମତେ ଲାଜ କଣ, କହ।
କହିବି?
ହଁ ବାବା କହ।
ସିଏ
ହଁ, ଆରେ ସିଏ କଣ, ସିଏ କିଏ? ଆରେ ତୁ କାହା କଥା କହୁଛୁ ଟିକେ ଖୋଲିକି କହ।
ବାବା, ମତେ କ'ଣ ସବୁ କଥା ତମକୁ କହିବାକୁ ପଡ଼ିବ? ତମେ କ'ଣ ନିଜେ ବୁଝିପାରୁନ ଯେ ମୁଁ କାହା କଥା କହୁଛି?
ଜ୍ୱାଇଁ ସାର୍,
ହଁ, ସେଇ।
ମୋ ଅନୁମାନ ଯଦି ସତ ହୁଏ, ତୋତେ ଦେଖା କରିବାକୁ ଜ୍ୱାଇଁ ସାର୍ ଆସିଥିଲେ, ଏଇ କଥା ନା? କି ମୂର୍ଖ ତୁ, ଜ୍ୱାଇଁ ସାର୍ ଘର ପର୍ଯ୍ୟନ୍ତ ଆସିଥିଲେ ଆଉ ତୁ ତାଙ୍କୁ ଘର ଭିତରକୁ ଡାକିଲୁନି?
ବାବା, ସିଏ ମତେ ଦେଖା କରିବାକୁ ଆସିଥିଲେ, ତମକୁ ନୁହଁ। ତା ଛଡ଼ା ଏତେ ରାତିରେ ସେ ଘର ଭିତରକୁ ଆସିଥିଲେ, ତମେ କ'ଣ ତାଙ୍କର ଜ୍ୱାଇଁ ଚର୍ଚ୍ଚା କରିଥାନ୍ତ?
ହଉ ହେଲା ବାବା, ହେଲେ ସିଏ ଆସିଥିଲେ ବୋଲି କହିବାକୁ ତୁ ଏତେ ଲାଜ କରୁଥିଲୁ କାହିଁକି? ଆରେ ଏଥିରେ ଲାଜ କରିବାରେ କ'ଣ ଅଛି? କ'ଣ ଯେ ଚାଲିଛି ତମ ଦି ଜଣଙ୍କ ଭିତରେ? ତୁ ତାଙ୍କୁ ଛାଡ଼ିକି ଚାଲି ଆସିଛୁ, ସେ ଘରକୁ ଆଉ ଯିବୁନି ବୋଲି କହୁଛୁ, ସିଏ ବି ତୋତେ ଦେଖା କରିବା ପାଇଁ ଏଠିକି ଚାଲି ଆସୁଛନ୍ତି।
ବାବା, ତମେ ସେସବୁ କଥା କିଛି କୁହନି। ମୁଁ ତ ନିଜେ ଏହା ଦେଖିକି ଆଶ୍ଚର୍ଯ୍ୟ ହେଉଛି ଯେ ସେ ସ୍ପେଶାଲି ଏତେ ରାତିରେ ମତେ ଦେଖା କରିବା ପାଇଁ ଏତେ ବାଟ ପର୍ଯ୍ୟନ୍ତ ଆସିଥିଲେ।
ମାରେ, ୟାକୁ ହିଁ କହନ୍ତି ଭଲ ପାଇବା।
ମାନିନୀ, ତୁ ଏ ବୁଢ଼ୀକୁ ଛାଡ଼ି ଚାଲିଗଲୁ। ସବୁଦିନ ଏଇ ଟାଇମରେ ତୁ ମୋ ପାଖକୁ ଆସୁ, ମତେ ମେଡିସିନ ଦେଇ ଦିନ ଯାକର କେତେ କଥା ମୋ ସାଙ୍ଗରେ ଗପୁ। ତୋର ସବୁ କଥା ମତେ କେତେ ଯେ ଖୁସି ଦିଏ ସେ କଥା ତୁ ଭାବି ପାରିବୁନି ମା। କିନ୍ତୁ ଆଜି ତୁ ନାହୁଁ, ଆଜି ତୋ ମା ମନ କେତେ ଦୁଃଖ ସେ କଥା ତୁ ବୁଝିପାରିବୁନି। ଫେରିଆ ମା, ମୋ ପାଖକୁ ଫେରିଆ, ଶୀଘ୍ର ମୋ ପାଖକୁ ଫେରିଆ ମାନିନୀ।
ମୁଁ ବୁଝିପାରୁନି ଏ ବୁଢ଼ୀ ଉପରେ ସେ ମାନିନୀ କି ଯାଦୁ କରିଦେଇଛି। ଲାଗୁଛି ମଲା ବେଳେ ବି ବୁଢ଼ୀ ଯମଦୂତଙ୍କୁ କହିଦେବ ମାନିନୀ ବିନା ମୁଁ ମରିବିନି। ଷ୍ଟୁପିଡ୍। ଆରେ ବୁଢ଼ୀ, ତୋ ବୋହୂ ଏଠି, ମୁଁ ବୋହୂକୁ ସେତିକି ଭଲ ପାଇବା ନ ଦେଇ ସେ ମାନିନୀକୁ ବହୁତ ଭଲ ପାଇବା ଦିଆଯାଉଛି। ବାহ, ଶାଶୁ ବୋହୂଙ୍କ ସେଣ୍ଟିମେଣ୍ଟ। କିନ୍ତୁ ତମମାନଙ୍କର ଏ ସେଣ୍ଟିମେଣ୍ଟରେ ନିଆଁ ଲଗେଇ ତାକୁ ପାଉଁଶ କରିଦେବା ପାଇଁ ମୁଁ ଏଇଠିକି ଆସିଛି। ମା, ମୁଁ ସତ କହୁଛି, ଆପଣଙ୍କୁ ଏ ଅବସ୍ଥାରେ ଦେଖିକି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋର ବାକି ଜୀବନ ଭଗବାନ ଆପଣଙ୍କୁ ଦେଇଦିଅନ୍ତୁ।
ମୟୂରୀ ବୋହୂ, ତୋର ବାକି ଜୀବନ ତକ ନେଇକି ମୁଁ କ'ଣ କରିବି? ଯେତେ ଦିନ ଅଧିକା ବଞ୍ଚିବି ସେତେ ଅଧିକା କଷ୍ଟ ହବ। ଏମିତି ପ୍ରତ୍ୟେକ ଦିନ ମରିବାଠୁ ଭଲ ହବ ମୁଁ ଥରେକେ ମରିଯାଏ।
ଠିକ କଥା କହିଛୁ ବୁଢ଼ୀ, ଡେରି ନ କରି ସେଇଆ କର, ଶୀଘ୍ର ମରିଯା। ତୋର ମରିଯିବା ଦରକାର। ତୁ ବେଶୀ ଦିନ ବଞ୍ଚିଲେ ମତେ ପୁଣି ତୋ ସେବା କରିବାକୁ ପଡ଼ିବ। ମୁଁ କ'ଣ ତୋ ସେବା କରିବାକୁ ଏ ଘରକୁ ଆସିଛି? ମୁଁ ଏ ଘରର ମାଲିକିଆଣୀ, ଅଭିମନ୍ୟୁ ଜୟଶଙ୍କର ସାମ୍ରାଜ୍ୟର ଲେଡି ଡନ୍ ମୁଁ। ମା, ଆପଣ ଏମିତି ଅଶୁଭ କଥା ପାଟିରେ ଧରନ୍ତୁନି। ମା ଦେଖନ୍ତୁ, ଆପଣଙ୍କୁ ଠିକ ହବାକୁ ହେଲେ ଆମ ସମସ୍ତଙ୍କୁ ମନ୍ଦିର ଯିବାକୁ ପଡ଼ିବ। ଭଗବାନଙ୍କୁ ପ୍ରାର୍ଥନା କଲେ ଆପଣ ନିଶ୍ଚୟ ଠିକ ହେଇଯିବେ, ଏ ବିଶ୍ୱାସ ମୋର ଅଛି।
ଭଗବାନ ଯଦି ମୋ ସାମ୍ନାରେ ଆସି ଛିଡ଼ା ହେଇକି ମୋତେ କହିବେ ଯେ କ'ଣ ମାଗୁଛୁ ମାଗ, ତାହେଲେ ତାଙ୍କୁ ମାଗିବା ପାଇଁ ମୋ ପାଖରେ କିଛି ବି ନାହିଁ। ମୋତେ କିଛି ଅଲଗା ଦରକାର ମୟୂରୀ ବୋହୂ। ମୁଁ ଯଦି ଶୀଘ୍ର ମରିଯାନ୍ତି ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ ହୁଅନ୍ତା। ଆଉ ମୋର କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ।
ବାପରେ ବାପ, ମନେ ମନେ ତ ଚାହୁଁଛି କେମିତି ମାନିନୀ ଘରକୁ ଫେରି ଆସୁ, ହେଲେ ମୁହଁ ଖୋଲିକି କହିପାରୁନି। କାହିଁକି ନା କାଳେ ଯଦି ମୁଁ କହିଦେବି କାହିଁକି ମାନିନୀ ମାନିନୀ ହଉଛ, ସେତେବେଳେ ବୁଢ଼ୀ ପାଖରେ କିଛି ଆନ୍ସର ନଥିବ। ସେଇଥିପାଇଁ ଏସବୁ ନାଟକ କରୁଛି। ତୁ ମରିଯିବୁ ଯଦି ମରିଯା, କିନ୍ତୁ ମୁଁ ଏ ଘରକୁ ସେ ମାନିନୀକୁ ଆଉ ଆସିବାକୁ ଦେବିନି। ମା, ଆପଣ ଏବେ କିଛି କୁହନ୍ତୁନି, କାଲି ସକାଳେ ମନ୍ଦିର ଯିବା ପାଇଁ ଆପଣ ରେଡି ହେଇଯାଆନ୍ତୁ। ଆପଣଙ୍କୁ କାଲି ସକାଳେ ଆମ ସହିତ ମନ୍ଦିର ଯିବାକୁ ପଡ଼ିବ।
ମୟୂରୀ ବୋହୂ, ମୋ କଥା ଟିକେ ଶୁଣ।
ମା, ଆପଣ ଆଉ କିଛି କୁହନ୍ତୁନି, କାଲି ସକାଳେ ଆମେ କଥା ହେବା। ଏବେ ଶୋଇଯାଆନ୍ତୁ, ମୁଁ ଏବେ ଆସୁଛି। ଗୁଡ୍ ନାଇଟ୍ ମା। ଏ ଘରର ବହିରୁ ମାନିନୀ ନାଁର ଅଧ୍ୟାୟ ଶେଷ ହେଇସାରିଛି। ଏବେ କେବଳ ପ୍ରିୟଙ୍କାର କାହାଣୀ ଲେଖା ହବ। ଓ ସରି ସରି, ମୟୂରୀର କାହାଣୀ।
ଆମେ ସମସ୍ତେ ମନ୍ଦିର ଆସିଛେ, କିନ୍ତୁ ଆମ ସହିତ ଯଦି ମୋ ମାନିନୀ ଆସିଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା।
ବୁଢ଼ୀ, ତୋ ମାଇଣ୍ଡ ଭିତରେ କ'ଣ ଚାଲିଛି ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ। ସିଏ ଯଦି ଏ ଘରକୁ ନ ଫେରେ ତାହେଲେ ତୁ ମରିଯିବୁ, ବଞ୍ଚିପାରିବୁନି। ତ ମରିଯା, I don't care. ମୋର ତମମାନେ କେହି ଦରକାର ନାହିଁ, ଓନ୍ଲି ଅଭି ମୋ ପାଖରେ ରହିବା ଦରକାର, ବାସ୍।
ଚାଲ ମା। କ'ଣ ହେଲା ମା?
ମୁଁ କିଛି ଭାବୁଥିଲି, କିନ୍ତୁ ମୋ ଭାବନା କ'ଣ ସତ ହବ?
ମା, ତମେ ତ ନିଜେ ସବୁବେଳେ କୁହ ଯେ ଆମେ ଭଲ ମନରେ କିଛି ଯଦି ମାଗିବା ସେ ନିଶ୍ଚୟ ସତ ହବ। ତାହେଲେ ତମ ଭାବନା କ'ଣ ପାଇଁ ସତ ହବନି? ଦେଖିବ, ତମେ ଆଜି ଭଗବାନଙ୍କୁ ଯାହା ବି କିଛି ମାଗିବ ସେ ନିଶ୍ଚୟ ସତ ହବ।
ମନ ଭଲ ହଉ କି ଖରାପ, ତମେ ଯେତେ ଭଗବାନଙ୍କୁ ମାଗିଲେ ବି ଭଗବାନ ତମ ଡାକ ଆଉ ଶୁଣିବେନି। ମାନିନୀ ଆଉ ଏଇ ଘରକୁ ଫେରିବନି।
ସିଏ ତମକୁ ଆଉ ତମ ଘରକୁ ଛାଡ଼ିକି ବହୁତ ଆଗକୁ ଯାଇସାରିଛି। ଏବେ ତ ତମମାନଙ୍କୁ ମୋ ହାତ ଧରିକି ଆଗକୁ ବଢ଼ିବା ପାଇଁ ପଡ଼ିବ, ଆଉ କୌଣସି ବି ଉପାୟ ତମମାନଙ୍କ ପାଖରେ ନାହିଁ।
ଜେଜେମା, ଆଜି ଆମେ ମନ୍ଦିର ଆସିଛେ। ଆଜି ଆପଣ ଯାହା ମାଗିବେ ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରିବେ। ତ ପୁଣି ଭଗବାନ ଆପଣଙ୍କ ମନସ୍କାମନା କେମିତି ବା ପୂରଣ ନ କରିବେ?
ହଁ ମ୍ୟାଡ଼ାମ୍, ଠିକ୍ କହିଛନ୍ତି। ଚାଲନ୍ତୁ ମା ମ୍ୟାଡ଼ାମ୍, ପୂଜା ପାଇଁ ଡେରି ହେଉଛି।
ଆଚ୍ଛା ହଉ, ତମେମାନେ ଆଗରେ ଯାଅ, ମୁଁ ଆସୁଛି। ମୁଁ କେତେ କ'ଣ ଭାବିଥିଲି, ହେଲେ ତମେମାନେ ସମସ୍ତେ ମୋତେ ଡିଷ୍ଟର୍ବ କରୁଛ।
ଠିକ୍ ଅଛି ମା ମ୍ୟାଡ଼ାମ୍, ଆପଣ ସମସ୍ତେ ଆସନ୍ତୁ, ମୁଁ ଆଗରେ ଯାଇ ପୂଜାରୀକୁ କହି ପୂଜା ପାଇଁ ରେଡ଼ି କରୁଛି।
ମା, ତମେ ମାନିନୀଙ୍କ ବିଷୟରେ ଚିନ୍ତା କରୁଛ ମୁଁ ଜାଣେ, କିନ୍ତୁ ମୁଁ ନିରୁପାୟ ମା।
ମାନିନୀ, ଖା ମା।
ଖାଉଛି ବାବା।
ତୁ ଖାଉଛୁ କେତେବେଳେ? ଚାମୁଚରେ ତ ବସି କ'ଣ ଡ୍ରଇଂ କରୁଛୁ। ଆରେ ଖା ମାନିନୀ।
ହଁ ବାବା, ଖାଇବା କାଇଁ?
ଆରେ ତୋ ଆଗରେ ତ ଅଛି, ଥାଳିକୁ ଦେଖ।
ବାବା, ତମେ ଖାଇବା କେତେବେଳେ ବାଢ଼ିଲ?
ମୁଁ କ'ଣ ପାଇଁ ବାଢ଼ିଦେବି? ଆରେ ତୁ ତ ନିଜେ କହିଲୁ ତୋତେ ଭୋକ ଲାଗିଲାଣି, ଆଉ ମୋତେ ବି ଖାଇବା ପାଇଁ ସାଙ୍ଗରେ ଧରିକି ଚାଲି ଆସିଲୁ। ଆଉ ତୁ ମୋ ପାଇଁ ବାଢ଼ିଦେଲୁ, ତୋ ନିଜ ପାଇଁ ବି ବାଢ଼ିଲୁ, ଆଉ ମୁଁ କେତେବେଳେ ବାଢ଼ିଲି? ମୋର ତ ସରିବା ଉପରେ ହେଲାଣି। ମୁଁ କେତେବେଳୁ ଲକ୍ଷ୍ୟ କରିଛି ତୁ ଚିନ୍ତାରେ ବୁଡ଼ି ରହିଛୁ ଆଉ ଚାମଚରେ ବସିକି ଖେଳୁଛୁ।
ବାବା, କାଲିଠୁ ମୋର କ'ଣ ହେଇଛି କେଜାଣି, ମୁଁ ମୋ ନିଜ ଭିତରେ ନାହିଁ, ସବୁବେଳେ ଖାଲି ମୁଁ ଅନ୍ୟମନସ୍କ ରହୁଛି।
ତୋର ତ ଏମିତି ଅବସ୍ଥା, କେଜାଣି ସେପଟେ ଜ୍ୱାଇଁ ସାର୍ କ'ଣ କରୁଥିବେ।